ମନ୍ଦିରରେ ଶ୍ରୀଜୀଉଙ୍କ ମସ୍ତକରେ ପାନପତ୍ର ଆକାରର ହୀରା ସୁନା ସହ ଅନ୍ୟାନ୍ୟ ଧାତୁରେ ପ୍ରସ୍ତୁତ 125 ଭରିର ହେଲା ସୁବର୍ଣ୍ଣ ଚିତା ଲାଗି। ଠାକୁର ପ୍ରଭୁ ନାରାୟଣ ଶ୍ରୀମନ୍ଦିରରୁ ପାଲିଙ୍କିରେ ମହୋଦଧିକୁ ବିଜେ କରି ସ୍ନାନ ସାରି ପୁନର୍ବାର ଫେରିଲେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ପୂଜାପଣ୍ଡା ସେବକ ଓ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ମଧ୍ୟରେ ମହାସ୍ନାନ ନୀତିକୁ ନେଇ ବାଦ ବିବାଦ କାରଣରୁ ମହାପ୍ରଭୁଙ୍କ ନୀତିକାନ୍ତିରେ ହେଲା ବିଳମ୍ବ। ଅନେକ ଭକ୍ତ ନିରାଶ ହୋଇ ଫେରିଲେ। 6 ଦିନିଆ ବିଦେଶ ଗସ୍ତରେ ଯାତ୍ରା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି 6 ଦିନରେ ଫିଜି, ନ୍ୟୁଜିଲାଣ୍ଡ ଏବଂ ତିମୋର ଲେସ୍ତେ ଦେଶ ଯିବାର କାର୍ଯ୍ୟକ୍ରମ ରହିଛି। ଆଜି ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହେବ ଜନଶୁଣାଣି। ଆକ୍ସନ ମୋଡରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। କିଏ କରୁଛି ଚାଉଳ ଚୋରି, ଧରିବାକୁ ନିର୍ଦ୍ଦେଶ ଦେଲେ, ଅଧିକାରୀଙ୍କୁ କଲେ ତାଗିଦ। ମଧ୍ୟପ୍ରଦେଶ ସାଗର ଶାହାପୁରରେ ମନ୍ଦିର ପାଚେରୀ ଭୁଶୁଡ଼ି 9 ଜଣ ଶିଶୁଙ୍କର ହେଲା ମୃତ୍ୟୁ। ମୃତ ଶିଶୁଙ୍କ ବୟସ 10ରୁ 14 ବର୍ଷ। ମୃତ ଶିଶୁଙ୍କ ବୟସ 10ରୁ 14 ବର୍ଷ ମଧ୍ୟରେ। ଚୀନର ଏକ ମେଡିକାଲ ଦେଶରେ ପ୍ରଥମ ରିମୋଟ ରୋବୋଟିକ୍ ଦ୍ୱାରା କଲା ସଫଳ ଅସ୍ତ୍ରୋପଚାର। 5000 କିଲୋମିଟର ଦୂରରୁ ରିମୋଟରେ ରୋବୋଟିକ୍ ଅସ୍ତ୍ରୋପଚାର କରି ଫୁସଫୁସ ଟ୍ୟୁମର ବାହାର କଲେ ଡାକ୍ତର। ଏଣିକି ବ୍ୟାଙ୍କ ଖାତାରେ ଚାରି ଜଣଙ୍କୁ ନୋମିନି ରଖିବା ନିୟମ ହେଲା ଲାଗୁ। ଦାବିଦାରଙ୍କୁ ମିଳିବ ଆଶ୍ୱସ୍ତି। ଯଦି କୌଣସି କାରଣରୁ ଆକାଉଣ୍ଟ ହୋଲ୍ଡରଙ୍କ ମୃତ୍ୟୁ ହୁଏ, ପରେ ତାଙ୍କ ସଞ୍ଚିତ ଅର୍ଥକୁ ସଂଯୁକ୍ତ ଆକାଉଣ୍ଟଧାରୀ ଅଥବା ଉତ୍ତରାଧିକାରୀଙ୍କୁ ଦେଇଦିଆଯିବ। ଝାଡ଼ଖଣ୍ଡରେ ଗତ 48 ଘଣ୍ଟା ଧରି ପ୍ରବଳ ବର୍ଷା ଯୋଗୁଁ ବେରମୋ ଉପଖଣ୍ଡର ପ୍ରମୁଖ ଗୋମିଆ ପୋଲ ଭାସି ଯାଇଥିବା ବେଳେ ଅନେକ ସ୍ଥାନରେ ଅନୁରୂପ ଛୋଟ ଓ ମଧ୍ୟମ ଧରଣର ପୋଲ ଭାସିଯାଇଛି। ରାହୁଲ ଗାନ୍ଧୀ କଲେ ଘୋଷଣା, କହିଲେ ଭୂସ୍ଖଳନ ପ୍ରଭାବିତ ୱାୟନାଡରେ କଂଗ୍ରେସ ନିର୍ମାଣ କରିବ 100ରୁ ଅଧିକ ଘର। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।